ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହେଉଛି ଶିବରାତ୍ରି ମେଳା। 40 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 6 ଘଣ୍ଟାରୁ ଜାଗରଣ ଆରମ୍ଭ ଓ ମହାଦୀପ ରାତ୍ର 12 ଘଣ୍ଟା ସମୟରେ ଉଠିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 8 ଲକ୍ଷରୁ 10 ଲକ୍ଷ ଭକ୍ତଙ୍କ ଭିଡ଼ର ସମାଗମ ହେବାର ସମ୍ଭାବନାକୁ ଆଖିଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୁମୁଡ଼ା ପାହାଡ଼ର ଚାରିଆଡ଼େ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ର ସିସିଟିଭି ଫୁଟେଜ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ ପ୍ରଶାସନ। ଏବଂ ନିଶା ସେବନ କରି ଯାତ୍ରାକୁ ଆସିଥିବା ଲୋକଙ୍କ ପାଇଁ ପୋଲିସ ଆଲକୋହଲ ଚେକିଂ ମେସିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧରାପଡ଼ିଲେ ଆଇନଗତ ବ୍ୟବସ୍ଥା ଗ୍ରହଣ କରାଯିବ। ଆରମ୍ଭ ଦିନଠୁ ସକାଳ 6ରୁ ହଜାର ହଜାର ଭକ୍ତଙ୍କର ଲମ୍ବା ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଓ ସିନିୟର ସିଟିଜେନ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ Rohan Khatri, SDP Ankit Kumbhar, police IIC Abani Sahu ଏବଂ ମନ୍ଦିର କମିଟି କର୍ମକର୍ତ୍ତା ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏ ଯାତ୍ରା 13/3/2024 ବୁଧବାର ପର୍ଯ୍ୟନ୍ତ ଚାଲିବ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀ ଓ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ହେଉଛି ଅଙ୍କିତା ଲଖନ। ମୁଁ ବର୍ତ୍ତମାନ ସବ୍ ଡିଭିଜନାଲ ପୋଲିସ ଅଫିସର ଟିଟିଲାଗଡ଼ ଭାବରେ କାର୍ଯ୍ୟରତ।
ଆଜି ମହାଶିବରାତ୍ରି ମେଳା ଟିଟିଲାଗଡ଼ରେ କ'ଣ କ'ଣ ପ୍ରଶାସନ ବ୍ୟବସ୍ଥା କରୁଛି?
ସର୍ବପ୍ରଥମେ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେମିତି ସମସ୍ତେ ଜାଣିଛନ୍ତି, ଟିଟିଲାଗଡ଼ ଶିବ ମନ୍ଦିର ବହୁତ ପ୍ରଖ୍ୟାତ, ବହୁତ ନାମ ରହିଛି ଏବଂ ସେଇଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହିଛି। ଏବଂ ସେ ନେଇକି ଆମର ବ୍ୟାପକ ବନ୍ଦୋବସ୍ତ ରହିଛି। ଯେମିତି ଏଇଠି 3 ଜଣ ଇନ୍ସପେକ୍ଟର ନିୟୋଜିତ ହେଇଛନ୍ତି, ସେ 5 ଜଣ sub inspector, 17 numbers of ASI, including 3 numbers platoon of force ଏବଂ 70 ହୋମଗାର୍ଡ ଅଛନ୍ତି। ତଦ୍ବ୍ୟତୀତ ଆମର ପ୍ରତ୍ୟେକ ଜାଗାରେ, ଯେଉଁ ଜାଗାରେ କିଛି ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଭିଡ଼ ହେଇପାରେ, ସେ ଜାଗା ଗୁଡ଼ାକରେ ଆମର ସିସିଟିଭିର ପ୍ରୋଭିଜନ ମଧ୍ୟ କରାହେଇଛି।
ସଞ୍ଜୀବ କୁମାର ତ୍ରିପାଠୀ, ଏହି ଟିଟିଲାଗଡ଼ ସହରର ମୁଁ ବାସିନ୍ଦା ଅଟେ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଆଜି କାହିଁ ଆସିଥିଲେ ଆଜ୍ଞା?
Buy one get one free.
ଆଜି ଆମେ ବାବା ଧବଳେଶ୍ୱରଙ୍କର ମନ୍ଦିର ଦର୍ଶନ ପାଇଁ ଆସିଥିଲୁ।
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one buy one get one free.
ଆଉ ନା ଟିକେ ବିଷୟ ଟିକେ କହୁନ୍ ଟିଟିଲାଗଡ଼ Dhabaleswar ମନ୍ଦିର ବିଷୟରେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଆମର ଟିଟିଲାଗଡ଼ର ଏହି ଶିବରାତ୍ରି ମେଳା ଆମେ ଜନ୍ମ ହେବା ପୂର୍ବରୁ ବହୁତ ବର୍ଷ ଧରି ଆମ ଜାଗାରେ ଲାଗି ରହିଅଛି।
ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one buy one ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଆଉ ଏହି ମେଳା କେବଳ ଓଡ଼ିଶା ନୁହେଁ, ପାଖାପାଖି ରାଜ୍ୟରେ ମଧ୍ୟ ପ୍ରସିଦ୍ଧ।
ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଝାଡ଼ଖଣ୍ଡ, Chhattisgarh, Andhra Pradesh ଏବଂ ସାରା ଓଡ଼ିଶାରୁ ଭକ୍ତମାନଙ୍କର ଏଠାରେ ଭିଡ଼ ହୁଏ।
Buy one get one free. Get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଏ ବର୍ଷ ଏଠାରେ 40 ପ୍ରହର ନାମଯଜ୍ଞ ମଧ୍ୟ ହେଉଅଛି। ମୀନା ବଜାର, ବିଭିନ୍ନ ଦୋକାନ ବଜାର ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀ ଏଠାରେ ଏକତ୍ରିତ ହୁଅନ୍ତି।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ନିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୁଏ।
Buy one get one free.
ମନ୍ଦିରରେ ମଧ୍ୟ ଲକ୍ଷାଧିକ ଭକ୍ତ ଦୀର୍ଘ 5 ଦିନ ଧରି ଦର୍ଶନ କରନ୍ତି।
Buy one get one free. Buy one get one free. ଗୋଟାଏ କିଣିଲେ ଗୋଟାଏ free.
ଏହି ମେଳା ଆମେ ଛୋଟ ଦିନରୁ ଦେଖି ଆସିଅଛୁ ଯେ ପାଖାପାଖି ଅଞ୍ଚଳରୁ ଲୋକମାନେ ବିଭିନ୍ନ ପ୍ରକାର ଯାନବାହନରେ ଭିଡ଼ ହୋଇ ଆସିଥାନ୍ତି।
Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଏପରିକି ଯେତେବେଳେ ଆମେ ଅନେକ ଛୋଟ ଥିଲୁ, ସେ ସମୟରେ ଟ୍ରେନ୍ ମାନଙ୍କରେ ଲୋକମାନେ ଟ୍ରେନ୍ ଉପରେ ବସି ମଧ୍ୟ ଭିଡ଼ ହେଇ ଆସିବାର ଦୃଶ୍ୟ ଆମେ ଦେଖିଅଛୁ।
Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
ପାଖାପାଖି ପ୍ରତିଦିନ 10 ଲକ୍ଷ ଲୋକଙ୍କ ଉପରେ ସକାଳୁ ସନ୍ଧ୍ୟା ଏଠାରେ ଭିଡ଼ ଲାଗି ରହେ।
Buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ,
75 ବର୍ଷ ବୋଲି କହୁଛନ୍ତି,
ଏ ମେଳାଟା 75 ବର୍ଷ ପୂର୍ଣ୍ଣ ହେଲା ବୋଲି କହୁଛନ୍ତି ଏଥର।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର କିଣିଲେ ଗୋଟେ ମାଗଣା।
ନିଶ୍ଚିତ ଭାବରେ ହେଇଥିବ, କାରଣ ମୁଁ ଏକ ସ୍ଥାନୀୟ ବାସିନ୍ଦା ହିସାବରେ ମୋତେ ବର୍ତ୍ତମାନ 50 ବର୍ଷ ପାଖାପାଖି ହେବାକୁ ଯାଉଛି ଏବଂ ଛୋଟ ଦିନରୁ ଆମେ ଦେଖି ଆସୁଅଛୁ ଏ ମେଳା ଏପରି ଏକା ଜାକଜମକରେ Lakh lakh ଭକ୍ତଙ୍କ ଭିଡ଼ରେ ହେଇ ଆସୁଅଛି।
Buy one get one free. Buy one get one free. Buy one get one free. ଗୋଟାଏ କିଣିଲେ।
ନାଁ ହେଲା ଆଜ୍ଞା ଭକ୍ତ ପ୍ରସାଦ ପୁରୋହିତ।
ଆଜି କେତେବେଳୁ ଲାଇନ୍ ଲାଗିଥିଲା, କେନ୍ତା ଟିକେ କହୁନ୍ ସେ ବିଷୟ ଟିକେ।
ଆଜି ଦୀର୍ଘ ସମୟ ହେଲା, ଆମେ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଲାଇନ୍ ଲାଗିଥିଲୁ, କିନ୍ତୁ ପ୍ରଶାସନର ବହୁତ ଏଠି ଶୃଙ୍ଖଳାର ସହିତ ଏମାନେ ଲୋକଙ୍କୁ ସୁବିଧା କରିଛନ୍ତି ଆଉ ଆମେ ସୁବିଧାରେ ଦର୍ଶନ ପାଇଲୁ। ଅତ୍ୟନ୍ତ ଖୁସି। ମହାଦେବଙ୍କର ଏଇ ଶିବରାତ୍ରି ମେଳାରେ ଦର୍ଶନ କରି ଆମେ ଅତ୍ୟନ୍ତ ଆନନ୍ଦିତ। ଏଇଟା ଦୀର୍ଘ ବର୍ଷ ହେଲା, ଆଜିକି 75 ବର୍ଷ ହେଇଗଲା ଏଇ ପୁରୁଣା ମନ୍ଦିରରେ ଏମିତି ଶିବରାତ୍ରି ମେଳା ଚାଲିଅଛି ଆଉ ସମସ୍ତେ ଏହାର ଆନନ୍ଦ ଉପଭୋଗ କରୁଛନ୍ତି। ପ୍ରଶାସନ ତଥା ସମସ୍ତ ଏଠିକାର ଯେଉଁ କମିଟିର ସଭ୍ୟବୃନ୍ଦମାନେ ସମସ୍ତଙ୍କୁ ଅତି ଖୁସିର ସହିତ ଦର୍ଶନ କରିବାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ମୁଁ ବିଶେଷ ଖୁସି ତଥା ମୁଁ ମୋ ପରିବାର ସହିତ ଏଠିକି ଦର୍ଶନ କରି ଆସିଥିଲି ଆଉ ଦର୍ଶନ କରି ଆମେ ସମସ୍ତେ ଖୁସି ହେଇ ଏବେ ଘରକୁ ଯାଉଛୁ।
ଆଜ୍ଞା, ଆମକେ କେତେ ଲୋକ କହିଲେ ଯେ ପୂର୍ବେ ଟ୍ରେନ୍ ଉପରେ ବସିକି ଆସୁଥିଲେ, ଏଇଟା କ'ଣ ସତ କଥା କାଏଁ?
ହଁ, ସତ କଥା।
ଟିଟଲାଗଡ଼କେ ଟ୍ରେନ୍ ଯୋଗେ ବସିକିରି ଟିଟଲାଗଡ଼କେ।
ଆଗରେ ଏତେ ଭିଡ଼ ହେଉଥିଲା, ଟ୍ରେନ୍ର ଉପରେ ବି ବସିକି ଲୋକେ ଆସୁଥିଲେ।
ଏବେ ବି ଆଜ୍ଞା ପ୍ରତିଦିନ କେତେ ଲକ୍ଷାଧିକ ଶ୍ରଦ୍ଧାଳୁ ହେଉଛନ୍ତି?
ହଁ, ଶ୍ରଦ୍ଧାଳୁ ବହୁତ ସଂଖ୍ୟାରେ ହେଉଛନ୍ତି।
କେତେ ଦିନ ହେଲା ଯାତ୍ରା ଚାଲି ରହେ ଏଇଟା?
ଏଇଟା 7 ଦିନ ହେଲା, 13 ତାରିଖ ପର୍ଯ୍ୟନ୍ତ ଚାଲି ରହିବ ଏଇ ଯାତ୍ରାଟି।
ମୁଁ ହେଉଛି ମୋନାଲି ସାହୁ।
ହଁ,
ଆସିଛୁ ଟିଟଲାଗଡ଼ରୁ ଏକା ଆସିଛୁ, ନୀଳଚକ୍ର ନଗରରୁ।
ଆଜି କେତେ ସମୟ ମଧ୍ୟ ଲାଇନ୍ ଲାଗିଥିଲେ, କେତେବେଳେ ଦର୍ଶନ ପାଇଲେ, କ'ଣ ଟିକେ କୁହନ୍ତୁ ବିଷୟରେ।
ହଁ, 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରିକିନା ଲାଇନ୍ ଲାଗିଥିଲୁ ଆଉ ଭଲସେ ଦର୍ଶନ ହେଲା ତାଙ୍କର, ଭଲ ଲାଗିଲା ସବୁ।
ଭିତରେ ସୁବିଧା ଅସୁବିଧା କିଛି?
ହଁ, ସୁବିଧା ଠିକ୍ ଠିକ୍ ସୁବିଧା ଅଛି ସବୁ।
ଭଲ, ସରକାର ଭଲ ସୁବିଧା କରିଛନ୍ତି, ପ୍ରଶାସନ।
ହଁ, ସୁବିଧା ଠିକ୍, ଲାଇନ୍ରେ ଗଲୁ, ଠିକ୍ ଦର୍ଶନ ବି ଠିକ୍ ପାଇଲୁ।
ମୋ ନାଁ ହେଉଛି କପୁରଚନ୍ଦ ବଡ଼ାଇକ, ଧର୍ମଗଡ଼ ବ୍ଲକ କୋଟମେଟରୁ ଆସିଛି ମୁଁ।
କଳାହାଣ୍ଡିରୁ ଆସିଛନ୍ ଆପଣ?
କଳାହାଣ୍ଡିରୁ ଆସିଛି ସାର୍।
ଆଉ କେତେବେଳେ ଆସିଲେ, କାଣା ଦର୍ଶନ, ମନ୍ଦିର ଦର୍ଶନ କଲେ ନା ଆଜ୍ଞା?
ସାର୍, ବର୍ତ୍ତମାନ ଆମେ ମନ୍ଦିରକୁ ପହଞ୍ଚୁଛୁ, ମନ୍ଦିର ଦର୍ଶନ କରିବୁ, ଭଗବାନଙ୍କୁ ଦର୍ଶନ କରିନେବୁ ଆମେ। ବର୍ତ୍ତମାନ ଆମେ ଦର୍ଶନ କରିବୁ।
କାଣା ସୁବିଧା ହେଇଛି ଆଜ୍ଞା, ଟିକେ କହୁନ୍ ଟିକେ ଯାତ୍ରା ବିଷୟରେ ଟିକେ।
ଏଇଠି ତ ଆସିଲା ବେଳକୁ ଆମେ ଦେଖୁଛୁ ଯାତ୍ରାରେ ବହୁତ ବଢ଼ିଆ ସୁବିଧା ଅଛି, ଯେଉଁଠିକି ଆମର ଗଛ ଛାଇ ଅଛି, ଯେଉଁଠିକି ଯାତ୍ରୀମାନଙ୍କୁ ରହିବା ପାଇଁ ବହୁତ ବଢ଼ିଆ। ଏବଂ
ଭିଡ଼ କେମିତି ହେଇଛି ଆଜ୍ଞା?
ଭିଡ଼ଟା ଆସ୍ତେ ଆସ୍ତେ ଏବେ ତ ଭିଡ଼ ଜମୁଛି, କିନ୍ତୁ ଆସ୍ତେ ଆସ୍ତେ ଆମର 4ଟା 5ଟା ବେଳକୁ ବହୁତ ଭିଡ଼ ହେଇଯିବ ଏଠି। ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଆମର ଦୂର ଦୂରାନ୍ତର ବି ଲୋକମାନେ ଆସୁଛନ୍ତି। ବହୁତ ଭିଡ଼ ହେବ ସାର୍, ଏଇଟା ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେବ।